ମାର, ପାଣି ମାର। ଆବେ ମତେ ନୁହେଁ, ତାକୁ।
ଆଜି କଣ ଖାଇକି ଆଇଛୁ କି?
ମୁଁ ମାଗି ଖାଇକି ଆଇଛି।
ସେ ମାଗି କଣ ବେ?
ମାଗିକି ଖାଇକି ଚାଲେ।
ମାଗି ଖାଇନୁ ଏବେ, ମ୍ୟାଗି ଖାଇକି ଆଇଛି।
ଆରେ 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 ଆରେ, ହେଇ ପୀତାମ୍ବର କଣ ପିତରେଇକି ଯାଉଛି?
କଣ ହେଇଛି?
କଣ ହେଇଛି ବୋଧେ। ଆଉ ବୁଡି ଯାଉଛନ୍ତି ସୁରଜ ଦେବତା, ସମର ରହ।
ଏଇଠି ଆସିକି ବ।
କଣ ହେଇଛି କହ। ବ, ଏଇଠି ଆସିକି ବ। ସେପଟେ ବସ। ନା, ମୁଁ ଏଇଠି ଅଛି, ବ।
ମନ ଦୁଃଖରେ କଣ କିରେ? ଇରେ ପୀତାମ୍ବର, ତ ବୋଉ କଣ ଖାଇବାକୁ ଦେଇନି କି ତତେ?
ଆବେ, ଖାଇନି ନା।
ଖାଇଛି ଯଦି ପୁଣି ମନ ଦୁଃଖ କଣ?
ଓହୋ, ମୁଁ ବୁଝିପାରିଲି, ତମେ ତ କେହି ଜାଣିପାରୁନ ଆଉ।
କଣ କହନି, କଣ କହନି?
ମାଣ୍ଡୁ ବୋଧେ ରାଗିଛି ଆଉ।
ମୂଳରୁ ତ ମାଣ୍ଡୁ ନଥିବ, ରାଗିବ କୋଉଠି ବେ?
ହେ ର, ଯାଇଛି ବୋଧେ ଖଇନି ଖାଇ ଦେଇଛି ହାଡିଆ ଦୋକାନରେ, 2 ଟଙ୍କା ବାକି ଅଛି, ଦେଇନି।
ବାକି ଆଉ କଣ ହେଇଥିବ?
କଣ ହେଇଛି?
ଆରେ ପୀତାମ୍ବର, କଣ ହେଇଛି କରେ? ତୁ ଦୁଃଖ ରହିଲାକୁ ମୋ ପିଚାକୁ ଭାରି ବାଧୁଛି ରେ।
ଆବେ ବେ ବେ ବେ, ର ର, ତୋର କଣ ପିଚାକୁ ବାଧୁଛି?
ତମେ କାହିଁ ଜାଣିବ? ତମର ତୋର ତାର ସିନା ମନ ତଳେ ସବୁ କଷ୍ଟ ଗୁଡା ରଖୁଛ। ମୋ ଦୁଃଖ ଗୁଡା ବହୁତ ଅଧିକ ନା, ମୁଁ ପିଚା ତଳେ ଚାପି ରଖି ଜୀବନ ଯାପନ କରୁଛି। କଣ ହେଇଛି କହ, କରେ କହ।
ତା ମନ ଦୁଃଖ ହେଲେ ସିନା ତୋ ଛାତିକି ବାଜୁଛି, ତା ପିଚା ବାଜୁଛି। ମତେ କେତେ ଦୁଃଖ ହଉଛି ତୁ ଜାଣିଛୁ?
କେତେ ହଉଛି ଦେଖ।
ଦେଖିବୁ।
ଦେଖା।
କେତେ ଦୁଃଖ ହଉଛି ମତେ।
ଦେଖା।
ଜାମୁକୋଳି ଖାଇସାରିକି ହଗି ନ ପାରିଲେ ଯେତିକି କଷ୍ଟ ହୁଏ, ତା ମନ ଦୁଃଖ ହେଲେ ମତେ ସେତିକି କଷ୍ଟ ହଉଛି।
ବାରଟା କଷ୍ଟ ହଉଥିବ ନା।
ତୋର କଣ ଏଇ ସତ କଥା କହ, ତୋ ପାଇଁ ଆମେ ସବୁ କିଛି କରିଦବୁ, ଦରକାର ପଡ଼ିଲେ ଜୀବନ ବି ଦେଇଦେବୁ।
ର ର ର ର, କଣ କହୁଛୁ? ଜୀବନ ଦେଇଦବୁ? ଆବେ ସେଦିନ ପା ତୋ ଧନକୁ ଫୋନ ମାରି କହୁଥିଲୁ, ଧନ ତୁମେ ମୋ ଜୀବନ। ଆରେ ଦେଲୁ ଦେଲୁ, ତୋ ମାଣ୍ଡୁ ତାକୁ ଦେଲୁ।
ବାଲଟା ନଉନୁ।
ଜୀବନ କଣ ବେ? ଜୀବନ ନ ବାଲା ଯମରେ ତାକୁ ଡାକିକି ନଙ୍ଗଳା କରିକି ବିଛୁଆତି ମାରିକି ଛାଡ଼ିଦେମି, ଖା ସା ମନ ଦୁଃଖ ପାଇଁ।
ଆବେ ର ର, ବେକାର କାହିଁକି ବେକାର ବିଛୁଆତି ବିଛୁଆତି ମାରିବୁ?
ଆଚ୍ଛା।
ତାକୁ ଫୋନ ମାରି ଡାକିଦେ, ତାକୁ ଫ୍ରି ଫାୟାର କଷ୍ଟମରେ 1v1 ହଉ କି 4v4 ହରେଇବି ଭାଇ, ଏମିତି ହେଡସଟ୍ ମାରି ମୁଣ୍ଡଟା ଛତୁ କରିଦେବି।
ହଁ, ପକେଇବା।
ଭଲ କିଣା ତାକୁ ମାରିବୁ ଯେମିତି ମାନେ ଜୀବନ ସାରା ମାଣ୍ଡୁ ସାଇ ମାଟି ମାରିବନି।
ହଉ, ଠିକ ଅଛି, ଠିକ ଅଛି।
ଚୁପ୍। ମୋର କଣ ହଉଛି ନ ହଉଛି ନ ବୁଝିକି ଏଟା କରିଦମୁ ସେଟା କରିଦମୁ। ଘର ବୁଢୀ ପାଣି ଆଣ୍ଠିଏ ହେଲାଣି, ଜଣା ନାହିଁ ଜମା ତମକୁ। କଣ ହେଇଛି ନ ବୁଝି ପାରିକି ଡାକି ଆଣିଲଣି ଯମକୁ।
ଦରକାର ପଡ଼ିଲେ ଫୋନ କରିକି ଯମକୁ ଡକେଇଦେମି, ସେ ଆସିବ।
ଆବେ ଶୁଣ ଭାଇ, କଲେଜ ଯିବାଟା ବାହାନା, ଫୋନ କରିବାଟା କାମ। ଫୋନ କରିକି ଡାକିବ, ପାଖକୁ ଆସିବ ଯମ।
ସତ କଥା କହ, ତୋର କଣ ହେଇଛି କହ କହ କହ।
ସତ କଥା କହିମି?
କହିଲୁ।
ଏଠି କହିବାଟା ମୁଁ ନିରାପଦ ଭାବୁନାହିଁ। ଗୋଟେ ଭଲ ଜାଗାକୁ ଚାଲ, ସମସ୍ତଙ୍କୁ ସବୁ କଥା କହିବି।
ଆବେ ଏ ସ୍କୁଲ ବାଉଣ୍ଡରୀ ଡେଇଁକି ଯିବା, ପୁରା ନିରାପଦ ଜାଗା, କେହି ଶୁଣିବାର ନାହିଁ।
ହଁ ବେ, ବାଲଟା ଶୁଣିଦେବ। ଆବେ ମୁଁ ଯାଏ ଆଗେ।
ଯାଉ ଯାଉ।
ସେପଟୁ ଟିକେ ପେଲ ବେ।
ପୀତାମ୍ବର ଦେଖିଯିବେ।
ଆବେ ତମେ ଆସୁନା।
ହଁ, ଏଇ ଯାଉ ଯାଉ। ନା, ମତେ ପେଲିବାକୁ ପଡିବନି, ମତେ ଏତେ
ତମେ ଦିଅନ, ଯାଅ ଯାଅ।
ଭାଇ, ଏଠି ପା ଯୋଡି ଯାଉଳି ଗପନ୍ତି, ତୁ ଏଠି
ବେଟା ସ୍କୁଲ ଏଠି ଯୋଡି ଯାଉଳି, ଚାଲ ସିଧା।
ଆଉ ଗୋଟେ ଦେବେ।
ମୁଁ ତ ଦେଖିଥିଲି।
ଆଗର ଚାଲ, ଗୋଟେ ଭଲ ଜାଗା ଅଛି ପୀତାମ୍ବର, ସେଇଠି ବସିବା, ତୁ ସବୁ କଥା କହିବୁ।
ବିତା ମାଣ୍ଡୁ ଭାଇଲାଣି।
ବେ ମାଣ୍ଡୁ ଲେଖିଛି କଣ ନମ୍ବରଟା?
ହ୍ୟାଲୋ, ହଁ ଧନ, ମୁଁ ପହଞ୍ଚିଲି, 5 ମିନିଟରେ ପହଞ୍ଚିଲି।
ହେଇ ତୁ ଯା ଯା ଯା, ଆମେ ବୁଝିବୁ, ତତେ କାଲି କହିବୁ ହେଲା, ଯଦି ହବ କାଲି କହିବୁ।
ତତେ କହିଦେବି।
ହଉ ହଉ, ଯା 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 ଯା। ପୀତାମ୍ବର, ଏଇ ଜାଗାଟା ପୁରା ନିରାପଦ, ପୁରା ଶାନ୍ତ ଶିଷ୍ଟ ସବୁ ଏଠି।
ପୁରା ହେଭି ଅଛି। ତୋ ଜୀବନ ସାରା ଯାହା ଘଟି ସବୁ କହିପାରିବୁ ଏଠି, କେହି କେହି ଶୁଣିବେ
ବାସ୍।
ଏଇ ଜାଗାଟା।
ଆବେ ତୁ ଜାଣିନୁ, ଏଠି ଗୋଟେ ବାଘକୁ କୁକୁର ଖାଇଯାଇଥିଲା, ପୁରା ଖାଏ କେହି ଜାଣିପାରୁନି।
ସାର୍, କୁକୁର ବାଘ ଖାଇଲା ନା ତୁ ବାଘ ଖାଇଲା?
କଣ ବାଲଟେ ଜାଣିଛୁ କହନି? ଚାଲ, ଯାହା କଥା ଶୁଣିବା କଥା ଶୁଣିବା, ଆସ ଆସ ଆସ।
ବସ ବା ଏଇଠି।
କହନି କହନି, କଣ ହେଇଛି କହନି, ଏଇଟା ତ ନିରାପଦ ଜାଗା।
ଶୁଣ। ଆଜି ହଉଛି ମୋ ମାଣ୍ଡୁର ଇଣ୍ଟରଭ୍ୟୁ ନେବାକୁ ଆସୁଛନ୍ତି।
ଆରେ ପୀତାମ୍ବର, ସିଏ ଆଉ କୋଉ ଅଫିସରେ ଫର୍ମ ପକେଇଥିଲେ କି ଭାଉଜ?
ଆବେ, ସେ ମୋ ଅଫିସ ଛାଡ଼ିକି ଆଉ କୋଉଠି କାହିଁକି ଫର୍ମ ପକେଇବ? ହାଁ, ଏ କ'ଣ ଯାଇତାଇ ଭାବୁଛୁ କି? ମୋ ମାଣ୍ଡୁ ସେମିତିକା ନୁହଁ।
ପୀତାମ୍ବର ଭଳିଆ ଟୋକା ଥାଉଁ ସେ ଆଉ କୋଉଠି ଫର୍ମ ପକେଇବ?
ଖେଳ ଘର କଥା ହବ। କହିଲୁ କହିଲୁ ପୀତାମ୍ବର, ତୁ କହ କହ, କଣ ହେଇଥିଲା କହ।
ତା ବାପା କହୁଛି କିଛି ନ କନେ ମୋ ସାଙ୍ଗରେ ବାହାଘର କରିବନି। ସେଇଥିପାଇଁ ମତେ ଗୋଟେ କିଛି କରିବା ପାଇଁ ପଡ଼ିବ।
କିଛି ନ କଲେ ମାନେ କଣ କରିବୁ କି ଆଉ?
କଣ ଖେଳ ଫେଳ କରିଦେବୁ କି?
ଏବେ ନା, ଏବେ ରୋଜଗାର ନ କନେ କେମିତି? ସିଏ କହୁଛି କି ଟୋକା ତ କିଛି କରୁନାହିଁ, ଆଉ କ'ଣ ବାହା କରେଇମି?
ତୁ ଗୋଟେ କଣ ଚାକିରି ଫାକିରି ଦେଖିକି କରୁନୁ?
ଗୋଟେ ଚାକିରି ମିଳନ୍ତା ସିନା, ଦେଖିବା ଗୋଟେ।
ଇଏ କରିବ ଚାକିରି? ଇଏ ପଞ୍ଚମରେ 5 ଥର ଫେଲ ହେଇଛି, ଆଉ ବାପା ତାକୁ ନେଇକି ମାଧିଆ ହୋଟେଲରେ ରଖିଛି। ଇଏ ପୁଣି କହିବ ଚାକିରି। ଆଉ ହୋଟେଲ ଛାଡ଼ିକି ଆସିଲୁ, ଆଉ କି ଚାକିରି ବି ତତେ ମିଳିବ?
ହଉ, ଯଦି ସେ ମାଧିଆ ହୋଟେଲକୁ ତୁ ଛାଡ଼ିକି ପଳେଇ ଆଇଲୁ, ଗୋଟେ ବେପାର ଫେପାର ଗୋଟେ କର କି ଦୋକାନ ଫୋକାନ ଗୋଟେ କରୁନୁ।
ହଁ, ଗୋଟେ ବେପାର କରିବା। କି ବେପାର କରିବା କଣ?
ପରିବା ବେପାର କଣ ବାଗିଆ ଲାଭ।
ନା, ପରିବା ବେପାର ନା ଲାଭ ନାହିଁ। ସତ କଥା କହୁଛି ରେ ପୀତାମ୍ବର, ଏବେ ଗୋଟେ ବାଳ ବେପାରଟେ କର, ମାନେ ଭଙ୍ଗା ଲୁହା ଟିଣା ବାଳ ବେପାର।
ବାଳ ବେପାର? ଆବେ, ଏଇଖା ଯା ଗୀତ ଶୁଣିନୁ କି, ବଡ ଲୋକର ବେଟି ଲୋ ଆମେ ନମ୍ବା ନମ୍ବା ଚୁଟ, ସେଇ ଗୀତ ଶୁଣିକି ଆଉ କଣ କେହି ବାଳ ଦଉଛନ୍ତି? କେହି ଆଉ ବାଳ ଦଉ
ବଡ ଲୋକ ଝିଅ ହେବେ ବୋଲି ଆଉ ବାଳ କେହି
ବାଳ କେହି ଆଉ ଦଉନା।
ପୀତାମ୍ବର, ପୀତାମ୍ବର, ପୀତାମ୍ବର।
ହଁ, କଣ କହ।
ଦେ, ମୋ ମୁଣ୍ଡ ଗୋଟେ ଯୋଜନା ପଶିଛି।
କି ଯୋଜନା କଣ? କି ଯୋଜନା କଣ?
ଆବେ, ୟୁଟ୍ୟୁବରେ ଚ୍ୟାନେଲ ଖୋଲୁନୁ, ପଇସା ଦି ପଇସା ପାଇବୁ।
ୟୁଟ୍ୟୁବରେ କହୁଛୁ? ଆବେ, ଆମରି ଗାଁ ଛୁଆ ଖୋଲି ନାହାନ୍ତି ନା, ରୟାଲ କମେଡି 0.1?
ହଁ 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 ହଁ।
ଦେଇ ମୁଁ କାଲି ଦେଖୁଥିଲି, କେତେ ଚାରି ଜଣ ନା ପାଞ୍ଚ ଜଣ ସବସ୍କ୍ରାଇବ କରିଛନ୍ତି।
କଣ କହୁଛୁ?
ଆଉ 10
ଦି ଜଣ ପୁଣି ଅନସବସ୍କ୍ରାଇବ ବି କରିଦେଇଛନ୍ତି।
ଆଉ 10-12 ଜଣ କଣ ଭିଡ଼ିଓ ଦେଖୁଛନ୍ତି। କାଇଁ ପଇସା କାଇଁ ନା କଚୁ କାଇଁ ପଇସା ଏବେ କଥା କହୁଛୁ। କିଛି ଗୋଟେ କରିବାକୁ ପଡିବ ବେ, ନହେଲେ ସେ ମାଣ୍ଡୁଟା ବା ଖସି ଚାଲିଯିବ ଯାହା ଜଣା ପଡୁଛି।
ଆବେ, ବେପାରେ ଅପାରେ ଲାଭ, ଚାଷେ ମହା ଆନନ୍ଦ, ଚାକିରିଆ କୁକୁରିଆ ବୁଲେ ଦେଶ ଦେଶ। ଚାକିରି କର।
ଚାକିରି ନୁହେଁ ବେ, ବେପାର ସେଟା।
ଠିକ ଠିକ ଠିକ। ମୋ ଜେଜେମା କହୁଥିଲା ଏ ଚାକିରି କରିବୁ ପୁଲିସ, ମାଛ ଖାଇବୁ ଇଲିଶି। ବେପାର କରିବୁ।
ଇଲିଶିରେ ବା।
ଚଢି କଥା ତା କଥା ଶୁଣି କହ କହ।
କରିବୁ ଯଦି ବେପାର, ଲାଭ ହବ ଅପାର। ବେପାର ହିଁ କରିବା।
ବାସ୍ ବାସ୍, ଭାବୁନ କଣ କରିବ।
ଗୋଟେ ଭାବରେ ଗୋଟେ ମୁଁ ଭାବୁଛି ଗୋଟେ ମୋବାଇଲ ଦୋକାନଟେ କରୁନୁ।
ଆବେ, ମୋବାଇଲ ପଇସା ସବୁ ଅନଲାଇନରେ କିଣିଦେଲେଣି।
ହଁ, ସେ ମହେଶଟା ଅଛି ବା ହାରାମି, ନେଇକି ଆଣି ଘରେ ଦେଇ ଯାଉଛି ଆଉ ତୋ ଦୋକାନ କିଏ ଆସିବ?
ବେ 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 ପୀତାମ୍ବର, ଗୋଟେ କୁକୁଡ଼ା ଫାର୍ମ କରିବା କି?
କୁକୁଡ଼ା ଖାଇଲା ବେଳକୁ ପା, ଏ କୁକୁଡ଼ା ଖାଇଲା ବେଳକୁ ଯୋଉ କଣ ଗୋଟେ ରୋଗ ହଉନି?
ବାର୍ଡ ଫ୍ଲୁ, ବାର୍ଡ ଫ୍ଲୁ, ହଁ।
ଆଉ ତାହେଲେ ତୁ କି ବେପାର କରିବୁ ଭାବୁନୁ? ଆଉ ତାହେଲେ କି ବେପାର କରିବୁ?
ଏ ଶୁଣୁ ପୀତାମ୍ବର, ତୁ ଗୋଟେ ଆମ ସ୍କୁଲ ସାଇଡ୍ କି ଗୋଟେ ହଁ, ସେଇ ଏ ଗୋଟେ ଦୋକାନ କରିଦବା, ଗୋଟେ ବାଳ କଟା ଦୋକାନଟେ ଖୋଲ।
ହଁ, ଏ ଅଙ୍ଗନବାଡି ଜାଗା।
ବାଳ ନା ତୁ ହଉ ହଉ ତୁ।
ରୁହ ରୁହ ରୁହ, ମୁଁ ମୁଁ କହୁଛି ହେଲା, ତୁ ଗୋଟେ ହେଭି ରକମର ବିୟୁଟି ପାର୍ଲର ଖୋଲିନୁ ବେ।
ନଙ୍ଗଳା ହେଲୁ।
ଠିକ ଠିକ, ଗୋଟେ ଆଇଡିଆ ଦେଲା ବେ।
ବିୟୁଟି ପାର୍ଲର ଖୋଲିବୁ, ଲମ୍ବା ଲାଇନ ଲାଗିବ।
ତୁ 10,000 ଟେ ଦେ, ଗୋଟେ କରିବା ଆଉ ବିୟୁଟି ପାର୍ଲର ଟେ ଆଉ।
10,000 କଣ ହବ? ଆମେ ସବୁ ମିଶିଯିବା ଆଉ ଗୁନା, କଣ କହୁଛୁ?
ଧର, ବିୟୁଟି ପାର୍ଲର ଯଦି କରିବ ଆଉ ସବୁ ମିଶିଗଲେ ତ ଭଲ ଲାଭ ହବ ଏଥିରେ।
ସମସ୍ତେ ମିଶିକି ଯଦି କହୁଛ ତାହେଲେ କରିବା, ବଢିଆ ହବ, କରିବା।
ଯଦି ବିୟୁଟି ପାର୍ଲର ଟେ କରିବ ତାହେଲେ ଟାଟୁ ଦୋକାନ କର।
ହଁ, ଟାଟୁଟା ଯଦି କରିବା କହୁଛୁ ଆଉ କରିବା, ଆଉ କଣ ଟାଟୁ
ଟାଟୁଟା ହବ ଆଉ।
ଏ ପୀତାମ୍ବର, ଟାଟୁ କଲେ କିଛି ଅସୁବିଧା ହବ କି?
ନା ନା, କିଛି ଅସୁବିଧା ହବନି। ପୀତାମ୍ବର କଣ କହିବ?
ଆବେ, ଏଇ ଯୋଉ ଟାଟୁ ମାନେ ଏଇ ଯୋଉ ସବୁ ଏଠି ଏଠି ଏଠି।
ହଁ, ସେଇ ସେଇ।
ଓହୋ, କେତେ କେତେ ଝିଅ ଆସିବେ କରିବାକୁ ହାତ ରଙ୍ଗୀନ, କରିବା ଟାଟୁ ଦୋକାନ, ବଢିବ ଆମ ସମ୍ମାନ। ହଉ, ହଉ, ହଉ। ରହିଯା। ତୁ ଚିପ୍ସ ବାଲା କତିକି କହ, ତୁ ରଡ ବାଲାକୁ କହ, ତୁ ଇଟା ବାଲାକୁ ଫୋନ କର। ଫୋନ କରି କୁହ କାଲି ଠାରୁ କାମ ଆରମ୍ଭ କରିଦବା। ଯା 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 ଯା।
The next day, later.
ସକାଳୁ ଆସି ବସୁନି, କି ଘର କରିବା କେଜାଣି, କାହାର ଦେଖା ଦର୍ଶନ ନାହିଁ।
ଆଜି ଏତେ ଦିନ ପରେ ବିୟୁଟି ପାର୍ଲର କାମଟା ଆରମ୍ଭ କରେ।
ବେ, ମିସ୍ତ୍ରୀ ବାବୁ ଆସି ସାରିଛନ୍ତି ବି।
ଆବେ, ପୀତାମ୍ବର ତ ଆସିନି।
ଆଗେ ଚାଲ ମିସ୍ତ୍ରୀ ପାଖକୁ ଯିବା, ତାପରେ ତାକୁ ଫୋନ ମାରିବା ସେଇଠୁ ଯାଇକି ଆଉ।
ମିସ୍ତ୍ରୀ ବାବୁ, ମିସ୍ତ୍ରୀ ବାବୁ, କେତେବେଳେ ଆଇଲ?
କେତେବେଳେ ଆଇଲ?
3 ଘଣ୍ଟା ହେଲାଣି ଆସି ବସିଛି।
ଆବେ ପିତାମ୍ବର ବା ଆସିନାହିଁ, ଆଉ ଫୋନ ଲଗେଇଲି।
ମୁଁ ତତେ ସେଠୁ ସେଇଆ କହୁଛି, ମିସ୍ତ୍ରୀଙ୍କ ପାଖକୁ ଆସିବା ତାପରେ ଫୋନ ମାରିବା। ଦେ ଫୋନଟା ଦେନ୍, ମୁଁ ଆଣିନି।
ଲଗା ଲଗେଇଲି ଟିକେ ପିତାମ୍ବରକୁ। ସାଉଣ୍ଡ ଦଉନୁ।
ଉଠୁନି କଣ ବେ? ଆଉ ଥରେ ମାରୁଛି। ଉଠଉନି, କୁଆଡ଼େ ଯା ପିଇକି ଶୋଇପଡିଛି ନା କଣ?
ଲଗା। ବିୟୁଟି ପାର୍ଲର ନା ବାଳ କରିବ?
ହଁ ହ୍ୟାଲୋ, ଏଇ ନେ, କଣ କଥା ହବ।
ଆବେ ପୀତାମ୍ବର, ବେ କଣ ବେ ଫୋନଟା ରିସିଭ କରୁନୁ ତୁ?
ମତେ ସକାଳୁ ରଖେଇ ଦଉନି, କାମ କର କାମ କର କଣ କର।
ବେ ଏଠି ବାଲି ଚିପ୍ସ ରଡ ସବୁ ଗଦା ହେଇସାରିଲାଣି, ମିସ୍ତ୍ରୀ 2 ଘଣ୍ଟା ହେଲା ବସିଛନ୍ତି ଆସିକି।
ହଁ, ଆସି ସାରିଲାଣି, ଏଇ ସାଙ୍ଗେ ସାଙ୍ଗେ ପହଞ୍ଚୁଛି।
ଏ ଆ ଶୀଘ୍ର ଆ।
ଏଇ ପହଞ୍ଚିଲି ପହଞ୍ଚିଲି।
ବେ କାଟ ବେ, କୋଉଟା କାଟନ୍ତି?
ହଁ, ଏଇ
କଣ ସବୁ ଆସିଗଲେଣି ନା? ମୁଁ ଟିକେ ବା ଭାରି ବ୍ୟସ୍ତ ରହିଯାଇଛି।
ତୁ ତ ଗଜପତି ବାଗିଆ ବୁଲୁଛୁ, ଆମେ ଆସି ଏଇଠି ବାଲି ସିମେଣ୍ଟ ଗୋଟୁ।
ନା, ବରଯାତ୍ରୀ ବେଶ ନେଇକି ଆଇଛି।
ବାହାଘରିଆ ଯିବୁ।
ଗୋଟେ ଘର ନା ବାଳ ହବ?
ଚାଲ ସେଠି।
ବେ ଏଇ ବେ ବହିବି ସାଙ୍ଗେ ସାଙ୍ଗେ।
ଚାଲ।
ମୁଁ ଓହ୍ଲେଇ ପକାଇବ।
ହଁ, ମୁଁ ତାକୁ ଦେଇଦେବି ହେଲା।
ଗୋଡ଼ି ଆଉ 4 ଘଣ୍ଟା ବାଲି ପକା ଚାଲିଛି।
ପାଣି ଆଣିବୁ ଯା।
ମୁଁ ସକାଳୁ ଖାଇନାହିଁ। ସବ ମାଣ୍ଡୁକୁ ବାବୁ ବୋଲି ସା ମୁଁ ଜୀବନ ସାରା କେବେ ପାଣି ବୁଏ ନା। ଇଏ ସା ଗେନ୍ଥା ଗୋଟେ କହିଦେଲା କ'ଣ ନା ବିୟୁଟି ପାର୍ଲର କର, ସା କେହି ଖଟିବ।
ପିତାମ୍ବର ଯାଇଛି ପାଣି ପାଇଁ, ଆଣିଲେ ସିନା ମସଲା।
ଓ ନିଅବେ, ପାଣି ନିଅବେ। ଓ ନିଅବେ।
ଜୀବନ ଅଛି ନା ନେଇକି ଯାବେ।
ଧରେ ପାଣି କି ଧରେ।
କୁଆଡେ ଗଲ ପିଲେ? ଆସ, ସେଠି ଜିନିଷ ଆସେ, ପରଦିନ ଛାତ ପକେଇବା।
ଛାତ ପକେଇଦବା।
ହଁ, ପକେଇଦବା।
ପଇସା ପକେଇଦେବା। ବଢିଆ ବାର ଅଛି।
ଗୁରୁବାର।
ଗୁରୁବାର ବେ ପଇସା ଆସିବ।
ବିୟୁଟି ପାର୍ଲର ପଇସା।
ପଇସା ବି ବଞ୍ଚିଯିବ।
ବଢିଆ।
ପରଦିନ ଛାତ ପଡ଼ିବ ମିସ୍ତ୍ରୀ, ଚାଲ ହଉ ଯିବା ଯିବା ଆଉ।
2,000 years later.
ହଁ, କାକୁ ମଉସା ଆସି ଉଦ୍ଘାଟନ କରିବେ। ହେଲେ ପୀତାମ୍ବର କାହିଁ?
ପୀତାମ୍ବର।
ଆବେ ପୀତାମ୍ବର।
ଏଇ ବା ଫୋନରେ ଗପୁଛି।
ବେ ପୀତାମ୍ବର, ଶୁଣ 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 ଶୁଣ। ରହ, କଣ ଆସିଲୁ ସଡନ ପଶି ଯାଉଛୁ?
କଣ ହେଲା? ମୁଁ ଏତେ ପଇସା ଖର୍ଚ୍ଚ କରିନି, ମତେ ଦେଖିଲା ପୁଣି ପସେଇ ଦଉନା।
ଆବେ କାକୁ ମଉସା ଆସିବେ କୋଉଠି? ବାଉଁଶଟା ଥୁଆ ହେଇଛି, କଟା ହବ ପୁରା। କାକୁ ମଉସା କୁଆଡେ ଗଲେ ଏପର୍ଯ୍ୟନ୍ତ?
ଏ ଜଣେ କେତେବେଳେ ଆସିବେ, ମତେ ଲାଗୁନି ଆଜି ଉଦ୍ଘାଟନ ହେଲା ଭଳିଆ।
ହେଇ ଏବେ କାକୁ ମଉସା ଆଇଲେଣି ବା।
ମଉସା, ଆଜି କଣ ପେଣ୍ଟ
ଧୋତି କଣ?
ଆରେ ଧୋତିଟା ବା ମୋ ନାତିଆ ଭେଦେଇ ଦେଇଛି, ଏଇଟା ତା ପେଣ୍ଟଟା ପିନ୍ଧିକି ଆଇନି। ଏଇଥିରେ ଟିକେ ଚଳେଇ ଦିଅ, ଟିକେ ଚଳେଇ ଦିଅ, ଚଳେଇ ଦିଅ।
ପଚାର ପଚାର, ଯଦି ସିଏ ଗୋଟେ ପୁରୁଖା ଲୋକ, ଯଦି କହିବେ ଆମ ଦୋକାନ ଭଲ ଚାଲିବା ଦରକାର।
ସବୁ ଚଳୁଛି ଏବେ, ଚଳେଇ ଦିଅ, ଏଇଥିରେ ଚଳେଇ ଦେଲେ ହେଇଯିବ।
ଆରେ ସଞ୍ଜୁ, ଏ ନେଇକି ଆ, ନେଇକି ଆ।
ହଁ, ନେଇକି ଆ, ଯନ୍ତ୍ରପାତି
ନେଇକି ଆ, ନେଇକି ଆ। କୁଆଡେ ଗଲେ ଆଣବେ?
କାକୁ ମଉସା ଠିଆ ହେଇଛନ୍ତି କେତେ ହେଲେ?
ଏଇ ଜଲ୍ଦି ଜଲ୍ଦି ଆଣ, ମୋର ଅଦିନିଆ କାମ ଅଛି।
ମଉସା ନିଅ ନିଅ ନିଅ। ଫୁଲ ଫୁଲ ଦବାକୁ ପଡିବ କି?
ନା, ଏଇଥିରେ ଚଳେ, ସବୁ ତ ଚଳୁଛି, ଚଳେଇ ଦବା ଆଉ।
ଏଇଟା ଦେ, ଏଇ
ଏଇଟା ବଡ ଦେଖାଉ ଦେନ୍। ବେ କାଟିମି କୋଉଟା କାଟିମି ବେ? ଫିତା କଣ ନାହିଁ?
ଇଏ ବା ୟୁନିକ୍ ଜିନିଷ ମଉସା।
ଓ, ନୂଆ ନୂଆ ଛୁଆ ଗୁଡାକ ନୂଆ ଇଏ କରୁଛନ୍ତି।
କାଟ କାଟ, ବାଗେଇ କାଟ।
ମଉସା ପାରିବେ ନା ବେ?
ଗୋଟେ ବାଳ ଜିନିଷ ନେଇ ଆସିଲା, ଗୋଟେ ଗଡ଼ ନେଇ ଆଇଲନି ବେ।
ମୁଁ ତ ମିଳିଲାନି ବେ, ନହେଲେ ନେଇ ଆସିବି।
ନେଇ ଆସିଥାନ୍ତୁ।
ଶୋଇବି ଗୋଟେ ଧରିକି କହିଲା ନେଇ ଆଇଥିଲି, ଏଇଥିପାଇଁ ମୁଁ ଆସେ ନାହିଁ ଇଆଡ଼େ।
କହିଥିଲା ମଜା କବୁନୁ କାକୁ ସହିତ।
ହଉ ହଉ, କାଟ କାଟ କାଟ।
ନା, ଇୟା କାଟେ, ଗଳିକି ପଳେଇ ଚାଲ, ତମେ ତମର କାଟିବ। ବୁଢା ଲୋକ।
କାକୁ ମଉସା କାଟିଦେରେ, କଣ କହୁଛୁ?
କାଟିଦେ କାଟିଦେ, ହଁ।
ହଉ ପୀତାମ୍ବର, ତୁ କାଟ, ତୁ ସବୁ ଷ୍ଟାଇଲିଶ ଶିଖିଛୁ, ମଉସାଙ୍କର ଆଗେ ଟିକେ ତୁ ଆରମ୍ଭ କର।
ନା ନା, ଝିଅ ଆଇଲେ ମୁଁ କଥା ହେଲା, ଝିଅ ଆସିଲେ ମୁଁ କାଟିବି, ତମେ କାଟ।
ଆଉ ମୁଁ କାଟିବି?
ହଁ।
ମୁଁ କାଟିଦଉଛି।
ର, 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 ତୁ କଣ କାଟିବୁ? ମୁଁ କାଟିବି ନା? କଥା ହେଇଥିଲା ମୁଁ କାଟିବି ବୋଲି ଦେ।
ତୁ କାଟ, ମୁଁ କାଟିବି, ମୁଁ କାଟିବି, ମୁଁ କାଟିବି, ମୁଁ କାଟିବି,
ମୁଁ କାଟିବି, ମୁଁ କାଟିବି।
କାକୁ ମଉସା ପଳେଇଲେଣି, ବାଳୁକା ଅଛି।
ଏମିତି ହେଲେ କ'ଣ ହବ? ହଁ, ସେ ମଉସା ପଳେଇଗଲେ। ଆରେ ଆମେ ଆସିଛନ୍ତି, ଦୋକାନଟା ଓପନିଂ କଲେ କେମିତି ବ୍ୟବହାର କରିବ?
ଠିକ ଠିକ।
ହଁ, ସମସ୍ତେ ଝଗଡ଼ା ଲାଗୁଛ କାହିଁ?
ପିତାମ୍ବର ଠିକ କହୁଛି।
ହଁ ଆଜ୍ଞା।
ଏଇ ଗୋଟା, ଏଇ ଗୋଟା।
କଥା ତ।
ହଁ, ମୁଁ କରିଦେବି କରିଦେବି। ମୁଁ କାଟିଦିଏ, ତାପରେ ଆମେ କଥାବାର୍ତ୍ତା ହବା, ଠିକ ଅଛି?
ବାଗେଇକିନା କାଟ ଛେଲା କଟା ନା।
ପୁରା ବଢ଼ିଆ କିଣି କାଟୁଛି। ପାଣି ମାର, ପାଣି ମାର। ଆରେ ମତେ ନୁହେଁ, ତାକୁ।
ବାଗେଇ ବାଗେଇ କାଟ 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 କାଟ।
ଆଚ୍ଛା, ଛେଲା କଟା ଆପଣଙ୍କୁ ପଡ଼ିଯିବ, ପଇସା କଥା ତ ବୁଝିଛନ୍ତି ଆଉ।
ଖୁର ଦେ ବେ, ଖୁର ଦେ ପିତାମ୍ବରକୁ। ଖୁରଟା ଦେ। ଏ ଖୁର ନାହିଁ, ସେରମ ଚାଲିଛି ଦେ ଛେଲା କଟା।
ଛେଲା କଟାକୁ ଆପଣଙ୍କୁ 3000 ପଡ଼ିଯିବ।
ଏଇ
4000 ଟଙ୍କା ଦେବି।
କାଟ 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 ପିତାମ୍ବର, କାଟ କାଟ।
ପାଣି ବେଶୀ ଲାଗିବ।
ହଁ ଭାଇ।
ପିତାମ୍ବର, କାଟ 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 କାଟ।
ହଁ ଭାଇ, 6 ଜଣ ଅଛନ୍ତି, 6 ଜଣ ପରେ ଆସିବେ ଆଉ। ହଁ, ଓପନିଂ କାକୁ।
ଇରେ କାକୁ ମଉସା, ତମେ ବା ପଳେଇଥିଲ ପୁଣି କୁଆଡ଼େ?
ଆରେ ମୋ ପାଉଣାଟା ଦବ ନାଇଁ କିରେ?
ଇରେ ପିତାମ୍ବର, କାକୁ ମଉସା ପାଉଣା ଦେଇନୁ କି?
ପଇସା ଦେବାକୁ ପଡ଼ିବ କି?
କି ପଇସା? ସେ ତ କାଟିଲେନି ମୋର, ଉଠିକି ପଳେଇଲେ, ଆଉ ସେ କି ପଇସା ନେବେ ପୁଣି?
ଆଉ କଣ ବାଳୁକୁ ଡାକିଥିଲ?
ଠିକ୍ ଅଛି ମଉସା, ଆପଣଙ୍କୁ ମୁଁ ଫୋନ୍ ପେ କରିଦେବି।
ସେ ଫୋନ ପେ ଫୋନ ପେ ନାହିଁ, ଯାହା ଦବ ହ୍ୟାଣ୍ଡ କ୍ୟାଶ ଦବ, ହ୍ୟାଣ୍ଡ କ୍ୟାଶ।
ଧର ଧର, ଦେଖିବା କେତେ ପଇସା ଅଛି। ମାଣ୍ଡୁ ଦେଇଥିଲା ରିଚାର୍ଜ କରିବା ପାଇଁ, ହଉ।
ଦେ, ମାଣ୍ଡୁ ଦେଇଥିଲା।
ମଉସା, ହେଲା, ଖୁସି ତ ପୁରା?
ବହୁତ ଖୁସି, ବହୁତ ଖୁସି, ବଢିଆ ଚାଲିବ।
ବର୍ତ୍ତମାନ ଆମ ସଂସ୍ଥାଟା ଚାଲିବ ନା ଏଥର?
ସଂସ୍ଥା ଚାଲିବ।
ସଂସ୍ଥା ବଢିଆ ଚାଲିବ।
ଆଶୀର୍ବାଦ ଅଛି ନା?
ଆଉ ତୁ ସେ ମାଣ୍ଡୁ ରିଚାର୍ଜ କରିବୁନି, କନେ ସଂସ୍ଥା ବୁଡିବ ପୁରା।
ହଁ, ମାଣ୍ଡୁ ପାଇଁ ପାଇଟା ଚାଲିଛି କଣ?
ତାହେଲେ ବୁଡିଲା।
କାଟ ରେ, କାଟ।
ତୋ ନିଜ ନା ତାର କାଟ।
କାଟ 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 କାଟ, ସେତିକିବେଳକୁ ଘଣ୍ଟେ ହେଲା ଜଣୁ କାଟୁଛି, କାଟ। ତ ପିତାମ୍ବର ଫୋନ।
ଧନ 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 ଧନ। ହ୍ୟାଲୋ ହ୍ୟାଲୋ, ହଁ, ଓ ବାହାଘର ଭାଙ୍ଗଲା। ହଁ, ତୁମ ବାହାଘର ଭାଙ୍ଗଲା, ଆମେ ତ ରାଜି। ମୁଁ ଯେଉଁ ତମକୁ କହୁଥିଲେ ବେକାରୀ ବେକାରୀ, ମୁଁ ଗୋଟେ ବଢ଼ିଆ ସଂସ୍ଥା କରିଦେଇଛି। ହଉ ହଉ, ହଁ, ତମ ବାହାଘର କ'ଣ ପାଇଁ ଭାଙ୍ଗିଲା କହିଲ ଆଗେ? ହଁ, ବିୟୁଟି ପାର୍ଲର ସେ ଟୋକା କରିଥିଲା, ଗୋଟେ ଝିଅ ନେଇ ପଳେଇଛି। ହଁ, ଠିକ୍ ଅଛି, ସିଏ ନେଇଯାଉ, ମୁଁ ବି ତ ଗୋଟେ ବିୟୁଟି ପାର୍ଲର ଖୋଲିଛି। ଆଉ ସେ ଝିଅ କହୁଛି ତୁମେ ବି ବିୟୁଟି ପାର୍ଲର କରିନ, ମୁଁ ମୋ ବାପା କ'ଣ, ମୁଁ ବି ରାଜି ହେମିନି। ହଁ, ତାହେଲେ ଠିକ୍ ଅଛି, ବିୟୁଟି ପାର୍ଲର ନାହିଁ, କାଲି ଆମ ମ୍ୟାରେଜ୍।
ଅଧା ବାଟରେ ଭସେଇ ଦେଇ ଗଲା ରେ।
କଣ କଲା ରେ?
ଯୋଉଥିପାଇଁ ଏତେ ପାଲା, ସେଇଥିପାଇଁ ନଷ୍ଟ ହେଲା।